ନିମାଇ ସାର୍ ଡ୍ୟୁଟି ଆସିନାହାନ୍ତି? ଆସିଛନ୍ତି ସାର୍। କାହିଁ ସାର୍ କାହିଁ ନାହାନ୍ତି ସ୍କୁଲରେ? କେଉଁଠି ଯାଇଛନ୍ତି? ସେ କେତେ ସମୟ ହେଲା ମାନେ ଡ୍ୟୁଟି ହାଜିରା ପକାଇ ଯାଇଛନ୍ତି କି ନାହିଁ? ହାଜିରା ପକାଇ କେଉଁଠି ପୁଣି ଫୋନ୍ ଆସିଲା ମାନେ କେଉଁଠି ଅଫିସିଆଲି କାମରେ ଯାଇଛନ୍ତି?
ଅଫିସିଆଲି କ'ଣ ଆମ ସ୍କୁଲର ଲ୍ୟାଣ୍ଡ ରେକର୍ଡ ସବୁ ହବାର ଅଛି ତ।
ଆଜ୍ଞା।
ତହସିଲ ଅଫିସ ଆଉ ଆର୍ ଅଫିସରେ ଭରାଣି କରି କ'ଣ ସ୍କୁଲ ଲ୍ୟାଣ୍ଡଟା ଇଏ କରିବା ପାଇଁ ଯାଇଛନ୍ତି ଆଉ।
ସାର୍ କେତେ ସମୟ ହେଲା ଗଲେ?
ଅଧଘଣ୍ଟା।
ଅଧଘଣ୍ଟା ହେଲା ଗଲେ। ସାର୍ ସ୍କୁଲରେ ହାଜିରା ପକାଇକିରି ସାର୍ ପଞ୍ଚାୟତ ଅଫିସରେ ଯାଇକିରି ସାର୍ ବସିଛନ୍ତି। ଆପଣ କହୁଛନ୍ତି ଯାଇଛନ୍ତି ସେ ବ୍ଲକକୁ।
ସାର୍ ଆସିଛନ୍ତି, ସ୍କୁଲ ଆଜି ଆସିଛନ୍ତି, କିନ୍ତୁ ରେଜିଷ୍ଟର ସାଇନ୍ କରିକି ପଳେଇଛନ୍ତି ନା କଣ?
ନାଇଁ, ସେ ଆସିଥିଲେ, ଏବେ ହିଁ ଗଲେ, କ'ଣ ଆର୍ I office ଯିବେ ବୋଲି କହୁଥିଲେ।
ପଞ୍ଚାୟତ ନିର୍ବାଚନ ଫଳ ଆସିବା ପରେ ସବୁଠି ନୂତନ ସରପଞ୍ଚ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବରୁ ଅନେକ ସ୍ଥାନରେ ସରପଞ୍ଚ ବଦଳରେ ଅନ୍ୟ କେହି ଦାୟିତ୍ୱ ନିର୍ବାହ କରିଥିବାର ନଜିର ଥିବାବେଳେ ଏବେ ବଳିଷ୍ଠ ପ୍ରମାଣ ସାମ୍ନାକୁ ଆସିଛି। ବର୍ତ୍ତମାନ ସରକାରୀ କର୍ମଚାରୀଙ୍କ ରାଜନୈତିକ ହସ୍ତକ୍ଷେପ ଘଟଣା ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଆଉ କେନ୍ଦ୍ରାପଡ଼ାର ଜଣେ ସରକାରୀ ଶିକ୍ଷକ ପିଲାଙ୍କ ପାଠପଢ଼ା ଛାଡ଼ି ମାତିଛନ୍ତି ପଞ୍ଚାୟତ କାମରେ। ଏବେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ।
ନା, ଚାଲ, ସେ ଯେଉଁ ଗୋଦାମ ଘରଟା ଷ୍ଟକ୍ ଗଣି ଦେବ।
ଷ୍ଟକ୍ କ'ଣ? ମୁଁ ଏଠି କାହାକୁ ଗଣିବି ମୁଁ?
ତମେ ଗଣି ତମ ରଖିବ ନା ପଛରେ କିଏ ନେବ? ମୁଁ ଦାୟୀ ହେବି। ଯେଉଁ ଗଦି ଫଦି ବଇଛି, ତମେ ନହେଲେ ମୋତେ କେତେବେଳେ ଡାକିବ।
ଟିକେ ଏତେ ଶୀଘ୍ର ଏପ୍ରିଲ ମାସକୁ ମୁଁ ଯେତେବେଳେ
10 ମିନିଟ୍ରେ କାମ ପାଇବ। ମୁଁ ତମକୁ ଉଠେଇ ଫଟୋ ନେଇ ପଳେଇବି। ମୁଁ କାହିଁ ରଖିବି ତାକୁ? ମୁଁ ଚାର୍ଜ ଦେଲା ପରେ କାଲି ଚାବି ରଖି ଆଉ କିଏ ନେବ, ମୋ ଦୋଷ ହେବ। ସେଗୁଡ଼ା ନେଇ ମୋ ମଉଦା ସ୍କୁଲ ଫୁଲ ଯିବ କେତେବେଳେ ଟାଇମ୍, ଯେଉଁଠି ଯାହା ଡିପୋଜିଟ୍ ଅଛି ତମକୁ ଦେଖେଇଦେବି, ଫଟୋ ଉଠେଇ ରଖିଦେବି ତମର କୋଭିଡ଼।
ଦେଖିଲେ ତ, ଗୋଟେ ଗୋଟେ କରି ଫାଇଲ୍ ଆଡ଼ାଇ ଟିକନିକ୍ ହିସାବ ନେଉଛନ୍ତି ସାର୍। ମାନ୍ୟବର ହେଉଛନ୍ତି ନିମାଇ ଚରଣ ବେହେରା। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତରେ।
ପଞ୍ଚାୟତ ଅଫିସ, ପଦ୍ମପୁର ପଞ୍ଚାୟତ ଅଫିସ, ଯେ ପୂର୍ବତନ ସରପଞ୍ଚ ସେ ନୂତନ ସରପଞ୍ଚକୁ କାଲି ତାଙ୍କର ମାନେ କାଗଜପତ୍ର ସବୁ ଦାଖଲ କଲେ ସରକାରୀଙ୍କ ମହଜୁଦରେ। ସେ ଆମେ କାଲି ଦେଖିଲୁ ଯେ ଜଣେ ସରକାରୀ ଶିକ୍ଷକ ନିମାଇ ଚରଣ ବେହେରା ସେ ନେଉଛନ୍ତି କାଲି ପୂର୍ବତନ ସରପଞ୍ଚ ଯେତେବେଳେ ଦାୟିତ୍ୱ ଦେଉଛନ୍ତି ଆମର ସରକାରୀ କାର୍ଯ୍ୟାଳୟରେ ଯେଉଁ ମାନେ ଚାକିରି କରିଛନ୍ତି ପଞ୍ଚାୟତ ଅଫିସରେ ଗରଦପୁର ବ୍ଲକର, ତାଙ୍କୁ ଯେତେବେଳେ ହ୍ୟାଣ୍ଡଓଭର କରା ସେମାନେ ଦେଉଛନ୍ତି ଯେ ନିମାଇ ଚରଣ ବେହେରା, ଯିଏକି ସେ ସରପଞ୍ଚ ନୁହନ୍ତି, ସେ ଜଣେ ଶିକ୍ଷକ, ତାଙ୍କୁ କାଲି ଦିଆଯାଉଥିଲା ଦାୟିତ୍ୱ। ସେମାନେ କାଲି ତଦାରଖ କରୁଥିଲେ। ସେଥିପାଇଁ ଆମକୁ ଭଲ ଲାଗିଲାନି। ଆମେ ଯାଇକିରି ମଙ୍ଗରାଜପୁର ସ୍କୁଲରେ ଯେତେବେଳେ ବୁଝାସୁଝା କଲୁ ଯେ ଜଣେ ଶିକ୍ଷକ ଆଟେଣ୍ଡାନ୍ସ ପେପର ସାଇନ୍ କରି ସେ ସାର୍ଙ୍କୁ ପଚାରିଲେ, ସାର୍ କହିବା କଥା ଯେ ଆଟେଣ୍ଡାନ୍ସ ପେପର ସାଇନ୍ କରିକିରି ସେ ଯାଇଛନ୍ତି ତହସିଲ ଅଫିସ ସ୍କୁଲ କାର୍ଯ୍ୟରେ। ଆମେ ଦେଖିଲା ବେଳକୁ ଯେତେବେଳେ ସେ ସ୍କୁଲ କାର୍ଯ୍ୟରେ ଯାଇଛନ୍ତି, ସେ ଆସିକିରି ଏଠି ପଦ୍ମପୁର ପଞ୍ଚାୟତରେ ଦାୟିତ୍ୱ ନେଉଛନ୍ତି। ଯଦି ଜଣେ ଶିକ୍ଷକ ପଞ୍ଚାୟତର ଦାୟିତ୍ୱ ନେବେ, ତାହେଲେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ଆମେ ଏଥିପାଇଁ ଆମକୁ ଭଲ ଲାଗୁନି। ଆମେ ଚାହୁଁଛୁ ଯେ ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଚଳିତ ନିର୍ବାଚନରେ ମାର୍ଶାଘାଇ ବ୍ଲକ ଅଧୀନରେ ଥିବା ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଙ୍ଗଳପୁରରେ ସରକାରୀ ଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ନିମାଇ ଚନ୍ଦ୍ର ବେହେରା ନିଜ ପଦ୍ମପୁର ପଞ୍ଚାୟତର ପତ୍ନୀ ଅନୁସୟା ବେହେରାଙ୍କୁ ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା କରିଥିଲେ। ଆଉ ପତ୍ନୀ ଜିତିବା ପରେ ଏବେ ଗାଦି ସମ୍ଭାଳୁଛନ୍ତି ସାର୍। ସବୁବେଳେ ସବୁ ସମୟରେ ବାବୁ ପଞ୍ଚାୟତ ରାଜନୀତିରେ ବ୍ୟସ୍ତ। କେତେବେଳେ ଖେଳ ପଡ଼ିଆ ଟ୍ରଫି ପ୍ରଦାନ ତ କେତେବେଳେ ନିର୍ବାଚନୀ ସଭାରେ ଭାଷଣ। ନା ନିର୍ବାଚନ ଆଚରଣ ବିଧି ମାନୁଛନ୍ତି ସାର୍, ପିଲାଙ୍କୁ ପାଠ ପଢ଼ାଇବାରେ ସମୟ ଦେଉଛନ୍ତି। ଆଉ ଗତକାଲି ସ୍କୁଲ କର୍ମଚାରୀଙ୍କୁ ଆର୍ଆଇ ଅଫିସରେ କାମ ଅଛି କହି ପଞ୍ଚାୟତ ଅଫିସ ଆସି ଫାଇଲ୍ ଆଡ଼ାଇ ସରପଞ୍ଚ ଦାୟିତ୍ୱ ଗ୍ରହଣ କରୁଥିବା ଏବେ ଚର୍ଚ୍ଚା ହେଉଛି।
ରାଉତ, ପଦ୍ମପୁର ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ଥିଲି। ତ କାଲି ଆମ ପଞ୍ଚାୟତରେ ଚାର୍ଜ ଦିଆହେଉଥିଲା, ନୂତନ ସରପଞ୍ଚକୁ ଚାର୍ଜ ଦେବା ପାଇଁ ଯାଇଥିଲି। ତ ସେଠି ମୁଁ ଗୋଟେ ଦେଖିଲି ଗୋଟେ ଆଶ୍ଚର୍ଯ୍ୟ କଥା ଯେ ଜଣେ ସରକାର ଚାକିରିଆ, ସେ ନିମାଇ ଚରଣ ବେହେରା, ସେ ଜଣେ ଶିକ୍ଷକ, ସେ ଆମର ମାର୍ଶାଘାଇ ବ୍ଲକର ମଙ୍ଗରାଜପୁର ସ୍କୁଲର ପ୍ରଧାନ ଶିକ୍ଷକ, ସେ ଆସି ସେଠି କାଲି ଚାର୍ଜ ନେଉଥିଲେ। ତ ଏଠି ମୁଁ କହିବି, ସରକାରଙ୍କୁ ନିବେଦନ କରିବି କି ଅନୁରୋଧ କରିବି, ସରକାର ଏଠି ଦୃଷ୍ଟି ଆକର୍ଷଣ କରିବେ। ତ ଜଣେ ସରକାର ଚାକିରିଆ ସେ ଏଠି ଯାଇ ପଞ୍ଚାୟତ ଭିତରେ, ତ ପଞ୍ଚାୟତ ରାଜ ଆଉ ଶିକ୍ଷା ଏ ଦୁଇଟା ପାର୍ଟ ବିଭାଗ, ତ ସେଠି ଆସିକିରି ସେ କେମିତି ଚାର୍ଜ ନେଉଥିଲେ? ତ ସେ ଯଦି ଏଠି ସେ ସରକାର ଚାକିରିଆ, ସେ ସେଠି ସ୍କୁଲ ଯାଇ ଆଟେଣ୍ଡାନ୍ସ ପକାଇଛନ୍ତି, ତ ପୁଣି ସେ ସ୍କୁଲରେ ପୁଣି କହିକି ଆସିଛନ୍ତି କି ଆମେ ଆର୍ I office ଯାଉଛୁ।
ତ କହିକିରି ଆସିକିରି ପୁଣି ଏଠି ପଞ୍ଚାୟତରେ ଚାର୍ଜ ନେଉଛନ୍ତି। ତ ଏଠି ମୁଁ ସରକାରଙ୍କୁ ନିବେଦନ କରିବି, ଏଥିପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରିବେ। ତ କେମିତି ଏସବୁ ସମ୍ଭବ ହେଉଛି? ତ ଏମିତି ଯଦି ସମ୍ଭବ ହେବ, ଆମର ଶିକ୍ଷାର ବ୍ୟବସ୍ଥାର କିଛି ମୂଲ୍ୟ ରହିବ ନାହିଁ। ଆମର ଯେଉଁମାନେ ଘରେ ବାପା ମା' ମାନେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଆଜିର ଶିଶୁ କାଲିର ଭବିଷ୍ୟତ, ତ ତାଙ୍କ ଭବିଷ୍ୟତ କ'ଣ ହେବ? ତ ଶିକ୍ଷାକୁ ଯଦି ଏଭଳି ଅବମାନନା କରାଯାଏ, ପଞ୍ଚାୟତକୁ ପଞ୍ଚାୟତ ବାଟରେ ରଖିବାକୁ ଦିଅନ୍ତୁ ଏବଂ ଶିକ୍ଷାକୁ ଶିକ୍ଷା ବାଟରେ ଦିଅନ୍ତୁ। ତ ମୁଁ ସରକାରଙ୍କୁ ନିବେଦନ କରିବି, ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସେଠି କ'ଣ ନୂତନ ସରପଞ୍ଚ ନଥିଲେ?
ନୂତନ ସରପଞ୍ଚ ଉପସ୍ଥିତି ଥିଲେ, ଥାଇ ମଧ୍ୟ ସେ ତାଙ୍କର ଚୁପ୍ ହେଇ ବସିଥିଲେ। ତ ଆମର ନିମାଇ ଚରଣ ବେହେରା ସିଏ ଚାର୍ଜ ନେଉଥିଲେ ଟୋଟାଲି। ତାର ଭିଜୁଆଲ୍ ମଧ୍ୟ ଆମ ପାଖରେ ଅଛି। ସେଇଟାକୁ ଆମେ ବି କଲେକ୍ଟରଙ୍କୁ ଦ୍ୱାରସ୍ଥ ହେଇଛୁ, ଆଉ ଆମର ଡିଓଙ୍କ ପାଖକୁ ଯାଇଛୁ, ବିଓଙ୍କ ପାଖକୁ ଯାଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ବି ପଠେଇଛୁ, 5T ସଚିବଙ୍କୁ ବି ଦେଇଛୁ। ତ ଏଥିପ୍ରତି ସମସ୍ତେ ସଚେତନ ହେବେ। ତ କେମିତି ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ମୁଁ
ସେଠି ତ ବ୍ଲକର ଅଧିକାରୀ ଥିଲେ, ସେ କୋଉଭଳି ସରପଞ୍ଚକୁ ଦାୟିତ୍ୱ ନ ଦେଇ କେମିତି କ'ଣ ଗୋଟେ ସରକାରୀ ଶିକ୍ଷକକୁ ଦାୟିତ୍ୱ ଦେଲେ? ଏଠି ବ୍ଲକ ଅଧିକାରୀଙ୍କ ଉପରେ ପ୍ରଶ୍ନ ଉଠୁନି ତ?
ବ୍ଲକ ଅଧିକାରୀମାନେ ସେ ତାଙ୍କର ଚାପରେ ସେ ତାଙ୍କର ଦେଲେ। ସେ କହିଲେ କି ଆମେ ଚାର୍ଜ ନେବୁ, ମୁଁ ଚାର୍ଜ ନେବି। ତ ତେଣୁ ଇଏ କ'ଣ କଲେ? କହିଲେ ଆମର ଚାର୍ଜ ତ ଦେବା କଥା ଦେଲେ ସାଇନ୍ କେବଳ ତାଙ୍କ ସେ ଜଣେ ଅନୁସୂୟା ବେହେରା ସେ ସରପଞ୍ଚ କଲେ, କିନ୍ତୁ ଇଏ ତାଙ୍କର ଟୋଟାଲି ମାନେ କାଗଜପଟାକୁ ସବୁ ଦେଖି ଚାର୍ଜ ନେଲେ।
କ'ଣ ଆପଣ ସରକାରଙ୍କୁ ଅନୁରୋଧ କ'ଣ?
ସରକାରଙ୍କୁ ଅନୁରୋଧ ରଖିବି, ନିମାଇ ଚରଣ ବେହେରା ସେ ହେଉଛନ୍ତି ଜଣେ ପ୍ରାଇମେରୀ ସ୍କୁଲର ହେଡ଼ମାଷ୍ଟର। ସିଏ ଆସି ପଞ୍ଚାୟତ ରାଜରେ ପଶି, ପଞ୍ଚାୟତ ଭିତରେ ପଶି ଯେତେବେଳେ ଚାର୍ଜ ନେଉଛନ୍ତି, ତ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ସରକାରଙ୍କୁ ନିବେଦନ କରିବି ଯେ କେମିତି ଏହାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଲୋକମାନେ ଯେମିତି ଆଶା ଭରସା, ଲୋକମାନଙ୍କର ଯେଉଁ ଆଶା ଭରସା ଅଛି, ପଞ୍ଚାୟତରେ ଭୋଟ ଦେଇଛନ୍ତି, ସେମାନେ ଠିକ୍ ନ୍ୟାୟ ପାଆନ୍ତୁ। ଆଉ ଯେଉଁ ଶିକ୍ଷକମାନେ ଶିକ୍ଷା ଦେବା ପରିବର୍ତ୍ତେ ଆସି ରାଜନୀତି କରୁଛନ୍ତି, ତ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତେବେ ଏଭଳି ଦୃଶ୍ୟ ହିଁ ସ୍ପଷ୍ଟ କରୁଛି, ସାର୍ ରାଜନୀତିରେ ବେଶୀ, ପାଠରେ ଡଟ୍ କମ୍। ଏବେ ଜିଲ୍ଲାପାଳ ସାର୍ଙ୍କୁ ଡାକି କି ରାଜନୀତି ପାଠ ପଢ଼ାଇବେ, ତାହା ଦେଖିବାର ବାକି। କେନ୍ଦ୍ରାପଡ଼ା ଗରଦପୁର ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।